ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥା, ଏମିତି ଅଭିଯୋଗ ଆସିଛି ପାଟକୁରା ଡେରାବିଶ ନାନକାର ଗାଁର ବାତ୍ୟା ଆଶ୍ରୟସ୍ଥଳୀରୁ। ଦେଖନ୍ତୁ କିଭଳି ଭାବରେ ବାତ୍ୟା ପରିଚାଳନା କରାଯାଉଛି। ଲୋକଙ୍କୁ ବାତ୍ୟା ପାଇଁ ବାତ୍ୟାର ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଗଲା। ଗାଁ ଲୋକେ ତାଙ୍କ ନିକଟରେ ରନ୍ଧା ଖାଦ୍ୟ କି ପ୍ରଶାସନିକ ସହାୟତା କିଛି ପହଞ୍ଚିଲାନି। ସେମାନଙ୍କ କହିବା କଥା ଯେ ଆମକୁ ବାତ୍ୟା ଆଶ୍ରୟସ୍ଥଳୀକୁ କାହିଁକି ଅଣାଯାଇଛି? ଯଦି କୌଣସି ପ୍ରକାରର ଆମକୁ ସହାୟତା ଦିଆଯିବ ନାହିଁ, ବାତ୍ୟା ଆଶ୍ରୟସ୍ଥଳୀରେ ଏତେ ପ୍ରକାରର ଅବ୍ୟବସ୍ଥା ରହିଛି, ପ୍ରଶାସନ ଆମକୁ ଏଠାକୁ ଆଣିଛି କ'ଣ ପାଇଁ? ତେବେ ସେଠାରୁ ଏ ସମ୍ପର୍କରେ ପ୍ରତୀକ ମିଶ୍ର ଯେ ସହଯୋଗୀ ଅଧିକ ସୂଚନା ଦେଉଛନ୍ତି।
ଦେଖନ୍ତୁ, ବାତ୍ୟା ଦାନା ଆଜି ରାତିରେ ଲ୍ୟାଣ୍ଡଫଲ୍ ହେବ, ଏ ନେଇକି କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ନିରାଶ୍ରୟ ତଥା କଚ୍ଚା ଘରେ ରୁହନ୍ତି ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ଖୋଜିଛନ୍ତି। ଇନ୍ଦାଳ ପଞ୍ଚାୟତରେ ଆମେ ଅଛୁ, ଏଠି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି ନାନକାରରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବାତ୍ୟା ଆଶ୍ରୟସ୍ଥଳୀରେ ରହୁଥିବା ଲୋକମାନଙ୍କ ପାଇଁ, ଆଶ୍ରୟ ନେଇଥିବା ଲୋକମାନଙ୍କ ପାଇଁ କୌଣସି ସୁବିଧା ଯୋଗାଇ ଦିଆଯାଇ ନାହିଁ। ପ୍ରଶାସନ ଶୁଣି ନାହିଁ, ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ଶୁଣି ନାହାନ୍ତି। ଦେଖାଇବାକୁ ଚାହିଁବି ସେଇ ଦୃଶ୍ୟ, ସିଧାସଳଖ ଭାବେ ଲୋକମାନେ ଏକତ୍ରିତ ହୋଇଛନ୍ତି, ଏପର୍ଯ୍ୟନ୍ତ ସେମାନେ ରନ୍ଧା ଖାଦ୍ୟ ପାଇନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ରନ୍ଧା ଖାଦ୍ୟ ନ ପାଇ ଏବେ ସକାଳୁ ସନ୍ଧ୍ୟା ଯାଏଁ ଅପେକ୍ଷା କରିଛନ୍ତି। ରାତି ହେଲାଣି କିନ୍ତୁ ରନ୍ଧା ଖାଦ୍ୟ ତାଙ୍କୁ ମିଳିନି। ଆମେ ଏ ନେଇକି ଆଲୋଚନା କରିବା। କିଛି ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, କିଭଳି ଭାବରେ ଏମାନେ ଏଠି ଅସୁବିଧାରେ ଅଛନ୍ତି। ଏଇ ଯେଉଁ ଦାନା ବାତ୍ୟାର ବିକଳ ଚିତ୍ର। ମା, କେତେବେଳୁ ଏଠି ରହିଲେଣି?
ଆମେ ଆସିକି ରହିଲୁଣୁ ସକାଳୁ, ଦେଖିଲେ ଖାଇବାକୁ ମିଳୁନି ନା କିଛି ନାହିଁ। ଆମେ ଉପାସରେ ଛୋଟ ଛୁଆଙ୍କୁ ନେଇକି ଉପାସରେ ବଇଛୁ, କିଛି ବି ଦେଉନାହାନ୍ତି ଖାଇବାକୁ।
ପ୍ରଶାସନ ଶୁଣୁନାହାନ୍ତି? ଡେରାବିଶ ପ୍ରଶାସନ?
ନାଇଁ, ଆମେ କିଛି ଶୁଣିନୁ।
ଆପଣମାନଙ୍କୁ କିଏ ଆସିଥିଲେ ପଚାରିବାକୁ?
କେହି ଆସିନାହାନ୍ତି, କେହି ଆସିନାହାନ୍ତି ନା କେହି ପଚାରିନାହାନ୍ତି। ଆମେ ଖୁସି ଅନୁସାରେ ଆସି ଯେଉଁଠି ଜୀବନ ବଞ୍ଚେଇବା ପାଇଁ ଆମେ ସେଠି ଆସି ରହିଯାଇଛୁ।
କେମିତି ଅସୁବିଧା ହେଉଛି ସବୁ?
ଅସୁବିଧା ହେଉଛି, ପବନ ଦେଉଛି, ଖାଇବା ପିଇବାକୁ ମିଳୁନି, କିଛି କରୁନି। ଆମେ ଆସି ସେମିତି ଉପାସ ଭୋକରେ ପଡ଼ିଛୁ, ଛୋଟ ଛୁଆଙ୍କୁ ନେଇକି କିଛି ମିଳୁନି, ସେମିତି ଉପାସରେ ପଡ଼ିଛୁ। ଆଉ କ'ଣ କରିବୁ? ପବନ ଦେଉଛି, ମେଘ ହେଉଛି, ଆଉ କ'ଣ କରିବୁ?
ନା, କ'ଣ ଖାଇଥିଲେ ଏପର୍ଯ୍ୟନ୍ତ? ସକାଳୁ ଆସିଲେ?
ସକାଳୁ କିଛି ଖାଇନୁ, କିଛି ଖାଇନୁ। ଏଇ ସକାଳେ ଛୋଟ ଛୁଆଙ୍କର ଯେଉଁ ବିସ୍କୁଟ ଥିଲା, ସେଇ ବିସ୍କୁଟ ଡବା ଡବା ଖାଇକି ପାଣି ପିଇକି ଆମେ ରହିଛୁ। ଆଉ ଦେଖିଲା ଆଉ କିଛି ଖାଇବାକୁ ମିଳୁନି।
ସ୍ଥାନୀୟ ଲୋକପ୍ରତିନିଧି ଆସିଥିଲେ?
ନା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ବି, ଖାଇବାକୁ ଆମକୁ ମିଳୁନି। ଆମେ ସେମିତି ଉପାସରେ ରହିଛୁ। ପାଣି
ନିଶ୍ଚିତ ଭାବରେ କ'ଣ ଅସୁବିଧା ସବୁ ହେଉଛି?
କ'ଣ କିଛି ତ ପ୍ରଶାସନ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ ଟୋଟାଲି। ଆମେ ଫ୍ୟାମିଲି ଧରି ଆଜି ସକାଳୁ ପଡ଼ୁଛୁ, କିଛି ନାହିଁ ଆମ ପାଇଁ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ।
ଆପଣମାନେ ବର୍ତ୍ତମାନ ଏଠି ରହିଛନ୍ତି, ସ୍ଥାନୀୟ ସରପଞ୍ଚକୁ ଜଣେଇଛନ୍ତି?
କିଛି କେହି ଆସୁନାହାନ୍ତି, ଜଣେଇବୁ କାହାକୁ? ଆମେ ଗୋରୁ ଗାଈ ପିଲା ଛୁଆ ଧରିକି ରହିବୁ ନା ଯିବୁ ପ୍ରଶାସନକୁ ଜଣେଇବା ପାଇଁ?
ଆପଣମାନେ କେତେ ଲୋକ ଏଠି ଏକାଠି ଅଛନ୍ତି?
ଏଠି 60 ଉପରେ ଅଛୁ ଆମେ।
କ'ଣ ସବୁ ସକାଳୁ ଖାଇଲେଣି? କେମିତି?
କିଛି ନାହିଁ, ଯାହା ଆମେ ଘରେ ଥିଲା ଚୁଡ଼ା ଫୁଡ଼ା ଭଲ ମନ୍ଦ ସେ ଖାଇ ରହିଛୁ।
ରାତିରେ ବାତ୍ୟା ଲ୍ୟାଣ୍ଡଫଲ୍ ହବ, ଏ ନେଇ ପ୍ରଶାସନ କି ସୂଚେଇନି ଆପଣଙ୍କୁ?
କିଛି ନାହିଁ।
ଆପଣଙ୍କ ସୁରକ୍ଷା ଦାୟିତ୍ୱ ଅନ୍ଧାର।
କୋଉଠି ଆମ ପଞ୍ଚାୟତର କୌଣସି ଇଏ ଆସିନାହାନ୍ତି ନା ଆମକୁ, ଆମେ ଅଛୁ କି ନ ଅଛୁ କେହି ବୁଝିପାରୁନି।
ଲାଇଟ୍ ପାଇଁ ବ୍ୟବସ୍ଥା?
କିଛି ନାହିଁ। ଦେଖନ୍ତୁ, ଟର୍ଚ ଧରି ବୁଲୁଛୁ।
ଆଜ୍ଞା ନାଇଁ, ବର୍ତ୍ତମାନ ଅନ୍ଧାରରେ ଅଛନ୍ତି ଏଠି, ଭୟ ଲାଗୁଥିବ କିଛି ଅସୁବିଧା?
ହଁ। ଭୟ ଲାଗିଲା, ଆଉ କ'ଣ କରିବୁ?
ମହିଳାମାନେ, ଛୋଟ ପିଲା ଅଛନ୍ତି।
କ'ଣ କରିବୁ? ଫ୍ୟାମିଲି ଧରି ବଇଛୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନେ ପହଞ୍ଚି ନାହାନ୍ତି, କେହି ପ୍ରଶାସନ ଲୋକଙ୍କ ଦୁଃଖ ଶୁଣି ନାହାନ୍ତି। ଆମ ସହିତ ଆଉ କିଛି ପିଲା ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ମା ମାନେ ଅଛନ୍ତି। ମା, କେତେବେଳେ ଆସିଲେଣି?
ସକାଳୁ।
କ'ଣ ସବୁ ମିଳିଛି ଖାଇବାକୁ?
କିଛି ନାହିଁ।
କ'ଣ ପ୍ରଶାସନକୁ ଜଣେଇ ନାହାନ୍ତି?
ନା।
କେମିତି, କେତେ ଅସୁବିଧା ହେଉଛି, କ'ଣ ସବୁ ଅସୁବିଧା?
ଅସୁବିଧା ହେଉଛି, ଆମେ ତ ସକାଳୁ ଆସିକିରି ଏଇ ପାଣି କାଦୁଅରେ ପଡ଼ି ରହିଛୁ। ଆଉ ସେ ଜମା ଶୁଣିବାର ନାହାନ୍ତି କି କେହି ଆସିବାର ନାହିଁ କି କେଉଁଠି ରହିଲେ କି ମଲେ ଗଲେ କେହି ଆମ ଖବର ବୁଝିବାର ନାହାନ୍ତି।
ଲ୍ୟାଣ୍ଡଫଲ୍ ହବ ଆଜି ରାତିରେ ଦାନା, କେତେ ଭୟ କରୁଛନ୍ତି?
ଭୟ ହେଉଛି, ଆଉ ସେ ଭୟରେ ପଡ଼ି ରହିଛୁ। ତେଣିକି ଭଗବାନ ହାତରେ ବରାଦେ, ମାରିଲେ ମାରିବ, ରଖିଲେ ରଖିବ, ଯାହା କଲେ କରିବ।
ପବନ ବର୍ଷା ଆରମ୍ଭ ହେଇଗଲାଣି, ଭୟ ଲାଗୁଛି?
ଭୟ ଲାଗୁଛି।
ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବି କିଭଳି ଅନ୍ଧାରରେ ଲୋକମାନେ ଅଛନ୍ତି ଏବଂ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅସ୍ଥାୟୀ ଭାବେ କରାଯାଇଛି, କିଛି ଦେଖାଇବାକୁ ଚାହିଁବି, କିଛି ଗେଟ୍ ମଧ୍ୟ ତାଲା ଝୁଲୁଛି, ସବୁ ଗେଟ୍ ଖୋଲି ନାହିଁ। ଏଠି ଦେଖନ୍ତୁ ପ୍ରଶାସନ କିଭଳି ଅବହେଳା କରିଛି, କ୍ଲାସରୁମ୍ ଗୁଡ଼ିକ ଖୋଲି ନାହିଁ ଯେଉଁଠି ପିଲାମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ। ତେଣୁ ବାରଣ୍ଡାରେ ଲୋକମାନେ ରହିବା ପାଇଁ ଏଠି ବାହାରେ କେମିତି, ବାହାରେ ବର୍ଷା ହେଉଛି, ପବନ ହେଉଛି, ଲୋକମାନେ ବାରଣ୍ଡାକୁ ଆଜି ଆଶ୍ରୟସ୍ଥଳୀ କରିଦେଇଛନ୍ତି। ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ନାନକାର ଗାଁର ଏଇ ଲୋକମାନେ। ଏଇ ଯେଉଁ ଏଠି ଅଛନ୍ତି ଆପଣମାନେ, କ'ଣ ସବୁ ଅସୁବିଧା ହେଉଛି, କେମିତି ସବୁ ଅସୁବିଧା ହେଉଛି, କ'ଣ ସବୁ କାରଣ?
ଆମକୁ ଏ ଘରେ ବାତ୍ୟା ହେଉଛି, ମୋ ପିଲା ଛୁଆ ଏଠି ମାନେ କାନ୍ଦୁଛନ୍ତି, ଖାଇବା ପିଇବା ପାଉନାହାନ୍ତି। ଆମେ ଏଠି ଉପାସରେ ଅଛୁ, କିଛି ଆମ ଖାଇବା କିଛି ପାଣି ନାହିଁ ନା କିଛି ନାହିଁ, ଉପାସରେ ରହୁଛୁ।
ମୁଁ ଆଉ କ'ଣ କହିବି?
ରାତିରେ ଖାଇବେ କ'ଣ?
ରାତିରେ ପାଣି ପିଇ ଶୋଇବୁ, ଆଉ କ'ଣ କହିବୁ?
ଦେଖେଇବାକୁ ଚାହିଁବି କିଭଳି ଭାବେ ଛୋଟ ଛୁଆ, ମହିଳାମାନେ ବର୍ତ୍ତମାନ ଏଠି ମାନେ ଗାଁ ବାରଣ୍ଡାକୁ ବର୍ତ୍ତମାନ ଏଇ ଯେଉଁ ସ୍କୁଲ ବାରଣ୍ଡାକୁ ବର୍ତ୍ତମାନ ଆଶ୍ରୟସ୍ଥଳୀ କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଶାସନ ଶୁଣି ନାହିଁ କି ଏମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଏ ନାହିଁ। ସବୁଠୁ ବଡ଼ କଥା ହେଉଛି, ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଭାବେ କିଛି ସ୍କୁଲକୁ ଏଠି କରାଯାଇଛି କିଛି ସ୍କୁଲକୁ, ଏବଂ କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ ଯାହା ସବୁ ଦରକାର ସୁବିଧା ସେ ନେଇକି କିଛି ଯୋଗାଇ ଦିଆଯାଇ ନାହିଁ। ଆଉ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ, ସ୍ଥାନୀୟ ଲୋକ ପ୍ରତିନିଧି ହୁଅନ୍ତୁ, ଡେରାବିଶ ବ୍ଲକ ପ୍ରଶାସନ ହୁଅନ୍ତୁ, ଏଠି ପହଞ୍ଚି ନାହାନ୍ତି। ବାହାରେ ବର୍ଷା ପବନ ହେଉଛି ଏବଂ ଏଇ ସ୍କୁଲ ବାରଣ୍ଡା ବର୍ତ୍ତମାନ ଏମାନଙ୍କ ପାଇଁ ଆଶ୍ରୟର ମାଧ୍ୟମ ପାଲଟିଛି। ପାଟକୁରା ଡେରାବିଶରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।